ଜଗନ୍ନାଥ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆଜି ଆମେ ଇଂଲିଶର ଯାହା ବି କିଛି ତୁମର କୋଶ୍ଚିନ୍ ପଡ଼ୁଛି ପରୀକ୍ଷାରେ, ତ ମୁଁ ଆଜି ସେ ସବୁର MCQ with ତାର କନସେପ୍ଟ ଆଜି ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଆଉ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଉ ପରୀକ୍ଷାରେ ଏଥିରୁ ତୁମର 5 ମାର୍କ ନିଶ୍ଚିତ ପଡ଼ିବ ପିଲାମାନେ। ଏଇଭଳିଆ କୋଶ୍ଚିନ୍ ପିଲାମାନେ ପଡ଼ିବ। ତ ଚାଲ ପିଲାମାନେ, ଡେରି କରିବାନି, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। ତ ଦେଖ, ସେପାରେଟ୍ ପିଲାମାନେ, ଦେଖ ଆ ଭିତରୁ ସେପାରେଟ୍ ପିଲାମାନେ କେଉଁଟା ପିଲାମାନେ ତୁମର କରେକ୍ଟ ସ୍ପେଲ୍ ହେଇଛି ପିଲାମାନେ ଦେଖ। ତ ଦେଖ ପିଲାମାନେ, ସେପାରେଟ୍ କେଉଁଟା ହେବ ପିଲାମାନେ? ଆମେ ଯଦି ଦେଖିବା ସେପାରେଟ୍ ପିଲାମାନେ, SEPARAT, option number 1 ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ପିଲାମାନେ, ଦେଖ ଓମିଟେଡ୍ ପିଲାମାନେ, ଦେଖ 2 ନମ୍ବର କୋଶ୍ଚିନ୍ ଓମିଟେଡ୍। ଦେଖ ଓମିଟେଡ୍ କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ହେବ ତୁମର? OMITTED, option number ତୁମର ଏ ହେବ ପିଲାମାନେ ରାଇଟ୍। ତାପରେ ପିଲାମାନେ ନେକ୍ସଟ କୋଶ୍ଚିନ୍ ଦେଖ ତୁମର ଆକୋମୋଡେଟ୍ ପିଲାମାନେ, କେଉଁଟା ଆକୋମୋଡେଟ୍ ପିଲାମାନେ? ଦେଖ 3 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ସ୍ପେଲିଂ କଲେ? ACCOMMODATE, ତୁମର ଅପସନ୍ ନମ୍ବର ବି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ଦେଖ, କନସେପ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ସବୁ କହିଥିଲି ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକ ପୁରା ସିଲେକ୍ଟେଡ଼ ଟପ୍ କୋଶ୍ଚିନ୍ ଗୁଡ଼ାକ ତାର MCQ ପିଲାମାନେ ତୁମମାନଙ୍କ ପାଇଁ ସବୁ ନେଇକି ଆସିଛି ପିଲାମାନେ। ନେକ୍ସଟ କୋଶ୍ଚିନ୍ ଦେଖ ପିଲାମାନେ, କରେସ୍ପେଣ୍ଡେନ୍ସ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ, ଆ ଭିତରୁ କେଉଁଟା ପିଲାମାନେ ହେବ? CORRE correspondent, PONDENT, option number ତୁମର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ, ଡିଫାଇନ୍ ପିଲାମାନେ ଦେଖ, ଡିଫାଇନ୍କୁ ଆମେ ଯଦି ସ୍ପେଲିଂ କରିବା ପିଲାମାନେ କ'ଣ ହେବ? ବରଂ ଦେଖ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? 5 ନମ୍ବର କୋଶ୍ଚିନ୍ ପିଲାମାନେ, DEFINI ତୁମର TE, option number A ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେଲା। ବାକି ଏସବୁ ପିଲାମାନେ ଭୁଲ ଅଛି ତୁମର ସବୁ। ତାପରେ ଦେଖ କୋଶ୍ଚିନ୍ ନମ୍ବର 6 ପିଲାମାନେ, ଆଣ୍ଟିସେପ୍ଟିକ୍ ପିଲାମାନେ କେଉଁଟା ପିଲାମାନେ ଦେଖ ହେବ? ଆଣ୍ଟିସେପ୍ଟିକ୍ ସ୍ପେଲିଂ କଲେ ତୁମର ରାଇଟ୍ ଆନ୍ସର୍ ପିଲାମାନେ ହେବ, ମନେ ରଖିବ ତୁମର ଅପସନ୍ ନମ୍ବର ଡି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା, ଆଗ୍ରେସନ୍ କୋଶ୍ଚିନ୍ ନମ୍ବର ପିଲାମାନେ ତୁମର 7 ନମ୍ବର କୋଶ୍ଚିନ୍, ଆଗ୍ରେସନ୍ ପିଲାମାନେ ଦେଖ ସ୍ପେଲିଂ କର ତୁମର AGGRESSION, ଏଇଟା ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍ ପିଲାମାନେ। ତାପରେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା, କୋଶ୍ଚିନ୍ ନମ୍ବର 8 ଦେଖ, ବେନିଫିସିଆରୀ ପିଲାମାନେ କ'ଣ ହେବ? BENE Beni NI ପିଲାମାନେ ହେବ ନାହିଁ, NEFICIARY, option number ପିଲାମାନେ ତୁମର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ, ନେସେସରି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ନେସେସରି ଦେଖ ପିଲାମାନେ କେଉଁଟା ଭିତରୁ ତୁମର କରେକ୍ଟ ପିଲାମାନେ ଦେଖ। ଦେଖ ନେସେସରି ପିଲାମାନେ NECESSARY, ତେଣୁ ଅପସନ୍ ନମ୍ବର ତୁମର କ'ଣ ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଅକୁରାନ୍ସ ପିଲାମାନେ, ଅକୁରାନ୍ସ ଯଦି ସ୍ପେଲିଂ କରିବା ପିଲାମାନେ ଆମେ କ'ଣ ହେବ? OCCURRENCE, ତେଣୁ ଅପସନ୍ ନମ୍ବର ଡି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ, ରେକମେଣ୍ଡେସନ୍ ପିଲାମାନେ ସ୍ପେଲିଂ କର RECO ରେକୋ, ତାପରେ MMENDTION, ଏଇଟା ରେକମେଣ୍ଡେସନ୍, ଅପସନ୍ ନମ୍ବର ତୁମର କ'ଣ ଏ ପିଲାମାନେ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ କୋଶ୍ଚିନ୍ ନମ୍ବର ଏଇଟା ତୁମର ଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ, କୋଶ୍ଚିନ୍ ଆଇଜର ପିଲାମାନେ ଦେଖ ପିଲାମାନେ, କୋଶ୍ଚିନ୍ ଆଇଜର କ'ଣ ହେବ? QUESTIONNARE, option number ତୁମର ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, ଲାବୋରେଟୋରୀ ପିଲାମାନେ ଦେଖ କେଉଁଟା ରାଇଟ୍ ଆନ୍ସର୍ ହେବ? ଲାବୋରେଟୋରୀ ଦେଖିଲ ପିଲାମାନେ, ଲାବୋରେଟୋରୀ ତ କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ନମ୍ବର ବି ହେବ ପିଲାମାନେ right answer, laboratory TORY ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା, ସେପାରେଟଲି ପିଲାମାନେ ଦେଖ ପିଲାମାନେ, ସେପାରେଟଲି କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ।
ତ ମୁଁ କହିଥିଲି SEPA, SEPA କେଉଁଠି ଅଛି ପିଲାମାନେ? RATLI, option D ହେବ ପିଲାମାନେ ଏହାର କ'ଣ ରାଇଟ୍ ଆନ୍ସର୍, ସେପାରେଟଲି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେମେଣ୍ଟ୍ରି। ଦେଖ, ସେମେଣ୍ଟ୍ରି କେଉଁଟା ହେବ ପିଲାମାନେ? ଏ, ବି, ସି, ଡି ଭିତରେ କେଉଁଟା ପିଲାମାନେ ନେବ? ଦେଖିଲ ତ ରାଇଟ୍ ଆନ୍ସର୍ ପିଲାମାନେ ମନେ ରଖିବ, ସେମେଣ୍ଟ ରାଇଟ୍ ଆନ୍ସର୍ ହେବ, ଅପସନ୍ ବି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ଏକ୍ସକ୍ଲାମେଟୋରୀ। ତ ଦେଖ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖିଲ ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଅପସନ୍ ନମ୍ବର ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍, ଏକ୍ସକ୍ଲାମେଟୋରୀ। ଦେଖ ଏଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭେଟେନାରୀ ପିଲାମାନେ। ଦେଖ କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ଅପସନ୍ ନମ୍ବର ବି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା, ପ୍ରୋପ୍ରାଇଟାରୀ ପିଲାମାନେ, ପ୍ରୋପ୍ରାଇଟୋରୀ, ପ୍ରୋପ୍ରାଇଟାରୀ। ତ କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ ହେବ? ତ ମନେ ରଖିବ ପ୍ରୋପ୍ରାଇଟାରୀ, ଏଇଟା ପିଲାମାନେ ଟୋରି ଭୁଲ, ଟୋରି ଭୁଲ, ଏଇଟା ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖ, ତମର ଅପସନ୍ ନମ୍ବର ପିଲାମାନେ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଦେଖ, ରେଷ୍ଟୁରାଣ୍ଟ ଏଇଟା ଠିକ୍ ପିଲାମାନେ ହେଲା। ନେକ୍ସଟ ପିଲାମାନେ ଦେଖିବା ଗ୍ୟାରେଣ୍ଟି ପିଲାମାନେ। ଦେଖ କେଉଁଟା ପିଲାମାନେ ଗ୍ୟାରେଣ୍ଟିଟା ଠିକ୍ ପିଲାମାନେ? ତ ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ଅକୁରାନ୍ସ ପିଲାମାନେ। ଦେଖ ଅକୁରାନ୍ସ ପିଲାମାନେ କେଉଁଟା ହେବ? OCCU, ତମର ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ଡିଫାଇନ୍ କ'ଣ ଡେଫିନେଟଲି। ତ ଡିଫାଇନ୍ରୁ ଡେଫିନେଟଲି ହେଇଛି ପିଲାମାନେ। ଦେଖ ତ ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର କ'ଣ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କମିଟି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କମିଟିଟା ସ୍ପେଲିଂ କର, କ'ଣ ହେବ ରାଇଟ୍ ଆନ୍ସର୍? COMMA କ'ଣ ହେବ? IITTE, ତୁମର ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଆର୍ଗୁମେଣ୍ଟ ପିଲାମାନେ କ'ଣ ହେବ? ଦେଖ, AGRU argument, MENT MENT, AGRUE argument, option number B ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତ ବିଜନେସ୍ ପିଲାମାନେ ଦେଖ ପିଲାମାନେ, ବିଜନେସ୍ କେଉଁଟା ହେବ? BUSSI କେଉଁଟା ହେବ? ଦେଖ ପିଲାମାନେ, BU, ତୋର ଅପସନ୍ ନମ୍ବର ସି ହେବ ପିଲାମାନେ ଏହାର right, BUSINESSA, option number C ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କମିଶନ। ଏଇଟା ଦେଖ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କମିଶନଟା ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟଟା। କମିଶନଟା କ'ଣ ପିଲାମାନେ ହେବ? COMMISSI, COMMISSION, option number A ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ହାରାସମେଣ୍ଟ ପିଲାମାନେ, HARAS harassment. ଏଇଟା ଆର ଆନ୍ସର୍ କ'ଣ ପିଲାମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବ ପିଲାମାନେ ହାରାସମେଣ୍ଟଟା। ନେକ୍ସଟ ଯିବା ପିଲାମାନେ, ତମର ଆସିଲା ଏଇଟା ପ୍ୟାସିଭ୍ ଆସିଲା। ଏବେ ଫାଷ୍ଟ ତମର ଗଲା ପିଲାମାନେ କରେକ୍ଟ ସ୍ପେଲ୍ ଗଲା, ତମର 20ଟା ଇମ୍ପୋର୍ଟାଣ୍ଟ ଥିଲା ତମର। ନେକ୍ସଟ ପିଲାମାନେ ଦେଖିବା ପ୍ୟାସିଭ୍ରେ ଦେଖ, The boys elected a Mohan captain. ତ ଆକୁ ପ୍ୟାସିଭ୍ ଆମେ ପିଲାମାନେ କେମିତି କରିବା ପିଲାମାନେ? ମୁଁ କହିଥିଲି ପ୍ୟାସିଭ୍ କଲାବେଳେ ପିଲାମାନେ ପ୍ରଥମେ ଭର୍ବକୁ ଚିହ୍ନିବ। ଏଠି ଭର୍ବ ପିଲାମାନେ କିଏ? ଇଲେକ୍ଟେଡ୍ ମାନେ ଇଡ୍ ଲାଗିଛି, ମାନେ ପାଷ୍ଟ ଟେନ୍ସରେ ଅଛି। ତ ଉତ୍ତର ତମେ କେଉଁଥିରେ ଖୋଜିବ ନା ପାଷ୍ଟ ଟେନ୍ସରେ ଖୋଜିବ। ତ ପାଷ୍ଟ ଟେନ୍ସରେ ଏଠି ଅଛି ନାହିଁ, ଏଇଟା ଭୁଲ। ଏଇଠି ଅଛି। ଆଉ ତୁମର ଏଠି ଭର୍ବ ହେଲ୍ପିଂ ଭର୍ବ ନାହିଁ, ଏଇଟା ପିଲାମାନେ ଭୁଲ। ତେଣୁ ଏଇଠି ଅଛି ଆଉ ଅପସନ୍ ଏଇଠି ଅଛି। ତ ଏଠି ସବଜେକ୍ଟ କିଏ ନା ମୋହନ। ତ ମୋହନ ପାଖରେ କ'ଣ ଲାଗେ? ମୋହନ ପାଖରେ ଏଠି ଅବଜେକ୍ଟ ହେଲା ମୋହନ, ତେଣୁ ଆଗେ ମୋହନ ଲାଗିବ। ତ ଅପସନ୍ ନମ୍ବର ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ଯିବା, The pilot landed the plane safely. ତ ଏଇଟା ଦେଖ, ପ୍ୟାସିଭ୍ କରିବା ପାଇଁ କହିଛି ପିଲାମାନେ। ଏଇଟା ପ୍ୟାସିଭ୍ ପିଲାମାନେ, ଏଇଟା ପ୍ୟାସିଭ୍ ସବୁ। ତ ଦେଖ, ଏଠି ଭର୍ବ କିଏ ପିଲାମାନେ? ଲ୍ୟାଣ୍ଡେଡ଼ ମାନେ ଇଡି ହେଇଛି, ମାନେ ପାଷ୍ଟ ଟେନ୍ସରେ ଅଛି। ତ ପାଷ୍ଟ ଟେନ୍ସରେ ଖୋଜିବା ସିମ୍ପଲ୍ରେ। ତ ଏଠି ହାଡ୍ ଅଛି, ଏଇଟା ହେବ ନାହିଁ, ଭୁଲ। ଏଇଟା ୱାଜ୍ ଅଛି, ଏଇଟା ହେବ। ହାଜ୍ ଏଇଟା ହେବ ନାହିଁ ପିଲାମାନେ, ଆଉ ୱାଜ୍ ଏଇଟା ହେବ। ତ ଏଇ ବି ଆଉ ତୁମର ଡିର ଉତ୍ତର ଅଛି। କିନ୍ତୁ ଏଠି ପିଲାମାନେ ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି ଦ ପ୍ଲେନ୍। ତ ଦ ପ୍ଲେନ୍ କେଉଁଠି ଅଛି? ଦୁଇ ଜଣ ପାଖରେ ଅଛି। ଦ ପ୍ଲେନ୍ ୱାଜ୍, ତାପରେ କ'ଣ ହେବ? ୱାଜ୍ ପରେ ତୁମ ଲାଗିବ କ'ଣ ନା ଭର୍ବର ଥାର୍ଡ଼ ରୂପ ଲ୍ୟାଣ୍ଡ ହେଇଛି, କିନ୍ତୁ ଟୁ ବି ଲାଗିଛି, ଏଇଟା ହେବ ନାହିଁ। ତେଣୁ ଅପସନ୍ ବି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, How many questions were attempted? ଏଟାକୁ ପ୍ୟାସିଭ୍ କରିବା ପାଇଁ ଆମକୁ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଠି ଭର୍ବ ପିଲାମାନେ କିଏ ଅଛି? ୱେୟାର, ମାନେ ପାଷ୍ଟ ଟେନ୍ସରେ ଅଛି। ତ ଆଉ ପାଷ୍ଟ ଟେନ୍ସରେ ଖୋଜିବାକୁ ପଡ଼ିବ। ତ କେଉଁଠି ପାଷ୍ଟ ଟେନ୍ସରେ ଦେଖ ଅଛି ଏଠି ହାଉ ମେନି, ଏଟା ଏ ପାଷ୍ଟ ଟେନ୍ସରେ ଅଛି, ଏଟା ପାଷ୍ଟ ଟେନ୍ସରେ ଅଛି, ଏଟା ପାଷ୍ଟ ଟେନ୍ସରେ, ଏଟା ପାଷ୍ଟ ଟେନ୍ସ, ଏଟା ପ୍ରେଜେଣ୍ଟ ଅଛି, ଏଟା ଭୁଲ ହେଲା। ତାହେଲେ କ'ଣ ହେବ ପିଲାମାନେ? ଏଟା ଆମେ ୱେୟାର ଯେତେବେଳେ ଆକୁ ଏଟା ତୁମର ଅଲରେଡ଼ି କ'ଣ ଅଛି, ପ୍ୟାସିଭ୍ ଆକ୍ଟିଭ୍ ପାସିଭ୍ ଅଛି, ଆମେ ଆକ୍ଟିଭ୍ ଯଦି କରିବା ତାହେଲେ ଭର୍ବଟାକୁ ଉଠେଇଦେବା। ଭର୍ବ କେଉଁଠି ନାହିଁ ପିଲାମାନେ। ତେଣୁ how many questions did he attempt? ତ ରାଇଟ୍ ଆନ୍ସର୍ ପିଲାମାନେ ହେବ ତୁମର ଅପସନ୍ ନମ୍ବର କ'ଣ ହେବ? ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, We have approached the police. ତ ଏଠି ଭର୍ବ ପିଲାମାନେ କିଏ? ହାଭ୍ ଅଛି। ତ ହାଭ୍ ଅଛି ମାନେ ଆମକୁ କ'ଣ ଦରକାର? ହାଜ୍ have ଦରକାର। ଏଇଠି ଅଛି, ଏଠି ନାହିଁ, ଏଇଠି ଅଛି, ଆଉ ଏଠି ବି ନାହିଁ। ତ ଅପସନ୍ ନମ୍ବର ତୁମର ଏ ଆଉ ଅପସନ୍ ନମ୍ବର ସିରେ ଉତ୍ତର ଅଛି ପିଲାମାନେ। ତ ଦେଖ, ଆର ଭିତରେ ଦ ପୋଲିସ, ଦ ପୋଲିସ ପାଖରେ କ'ଣ ଲାଗେ ପିଲାମାନେ? ଦ ପୋଲିସ ହେଲା ବହୁ ବଚନ, ତ ହାଭ୍ ଲାଗିବ। ତ ଏଇଟା ଅପସନ୍ ନମ୍ବର କ'ଣ ହେବ ତୁମର? ଏ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Are we not receiving your lessons? ପିଲାମାନେ ଦେଇଛି। ତ ଦେଖ ପିଲାମାନେ, ଏଠି ତୁମର ଏଇ କ୍ୱେଶ୍ଚନରେ ପିଲାମାନେ ଭର୍ବ କିଏ ହେଲା ପିଲାମାନେ? ଆର୍ ଅଛି। ତ ଆର୍ ଅଛି ମାନେ ତୁମକୁ କ'ଣ ଷ୍ଟାର୍ଟିଂରେ ହେଲ୍ପିଂ ଭର୍ବ ଦରକାର। ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ସବୁଥିରେ ଅଛି। ତାହେଲେ ଦେଖ, ତ ଏଠି ଆର୍ ପରେ କ'ଣ ଆସିବ ତୁମର? Your lesson. Your lesson ଦେଖ, your lesson ସବୁଥିରେ ଅଛି, କିନ୍ତୁ not are not, ଏଠି ନଟ୍ ଅଛି। ଦେଖ ପିଲାମାନେ, ତ ଦେଖ ପିଲାମାନେ, ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ବିଙ୍ଗ ତ ନାହିଁ, ଏଇଟା ପ୍ରୋଗ୍ରେସିଭ୍ ନୁହଁ, ଏଇଟା ରିସିଭିଂ ହେଇଛି, ପ୍ରୋଗ୍ରେସିଭ୍ ଅଛି। ତ ବିଙ୍ଗ କେଉଁଠି ଅଛି ପିଲାମାନେ? ଏଇଠି ଅଛି। ତ ଅପସନ୍ ନମ୍ବର କ'ଣ ହେବ ତୁମର? ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। ଅପସନ୍ ଡିରେ ବିଙ୍ଗ ଅଛି, ଆଉ ତୁମର ବିରେ ବି ପିଲାମାନେ ବିଙ୍ଗ ଅଛି। ତ ଦେଖ, ଏ ବି ଆଉ ଡି ଭିତରେ କେଉଁଟା ଉତ୍ତର ହେବ ପିଲାମାନେ? Are you not, are you ପରେ ଲେସନ୍ not ଅଛି। ଆମେ ନଟ୍ଟା କେଉଁ ଲାଗେ ପିଲାମାନେ? ଆର୍ ସବଜେକ୍ଟ ପରେ ତାର। ତେଣୁ ଅପସନ୍ ନମ୍ବର ପିଲାମାନେ not being, ଏଇଟା ଅପସନ୍ ବି ହେବ ପିଲା ରାଇଟ୍ ଆନ୍ସର୍। ଏଇଟା ହେବ ନାହିଁ ପିଲାମାନେ, ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, Do you understand what I mean? ଏଇଟା ଦେଇଛି ପିଲାମାନେ, ଆକୁ ପ୍ୟାସିଭ୍ କରିବା ପାଇଁ କହିଛି ଆମକୁ। ତାହେଲେ ଦେଖ, ଏଠି ସବଜେକ୍ଟ କିଏ ହେଲା ପିଲା, ମାନେ ଭର୍ବ କିଏ ହେଲା ପିଲା? ଡୁ। ଏ ଡୁ ହେଲା ପିଲାମାନେ ଭର୍ବ। ଆମକୁ କ'ଣ କରେ? ଷ୍ଟାର୍ଟିଂ ଆମକୁ ପ୍ରେଜେଣ୍ଟ ଦରକାର। ତ ପ୍ରେଜେଣ୍ଟ କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଇଠି ଅଛି, ଏଠି ନାହିଁ। ତେଣୁ ଅପସନ୍ ନମ୍ବର ସି ହେଲା ପିଲାମାନେ ରାଇଟ୍ ଆନ୍ସର୍। ବୁଝିଲା? ଖାଲି ପ୍ୟାସିଭ୍ କଲାବେଳେ ଭର୍ବକୁ ଦେଖିଦେବ, ଯେଉଁ ଟେନ୍ସ ଯେଉଁ ଭର୍ବ ଅଛି, ଉତ୍ତର ତୁମେ ସେଇ ଟେନ୍ସ ସେଇ ଭର୍ବ କରିବ। ଭିଡ଼ିଓରେ ଅନେକ ଥର କହିସାରିଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who gave you the money? ଏଇଟା ପିଲାମାନେ ଦେଇଛି। ଏଠି ଭର୍ବ କିଏ ପିଲାମାନେ? ନା ଗେଭ୍। ମାନେ ଗେଭ୍ ମାନେ କେଉଁଥିରେ ଅଛି ପିଲାମାନେ? ଗିଭ୍ରୁ ଗେଭ୍ ହେଇଛି, ପାଷ୍ଟ ଟେନ୍ସରେ ଅଛି। ତ ପାଷ୍ଟ ଟେନ୍ସରେ ଆମକୁ କ'ଣ ଦରକାର? ପାଷ୍ଟ ଟେନ୍ସର ଭର୍ବ ଦରକାର। ଏଠି ଅଛି, ଏଠି ଅଛି, ଏଠି ହେଲ୍ପିଂ ଭର୍ବ ନାହିଁ, ଏଠି ଅଛି। ତାହେଲେ ଏଠି ଅବଜେକ୍ଟ କିଏ ପିଲାମାନେ? The money. The money, sorry, the object ଲାଗେ ପିଲାମାନେ କି ୟୁ। ତାହେଲେ ହୁର କ'ଣ ହେବ? ବାଇ ହୁମ୍। ତ ବାଇ ହୁମ୍ କେଉଁଠି ଅଛି? ଯେତେବେଳେ ଆମେ ଆକ୍ଟିଭକୁ ପ୍ୟାସିଭ୍ କରିବା ପିଲାମାନେ, ହୁ ଥିଲେ ଆମର ବାଇ ହୁମ୍ ଲାଗେ। ତ ବାଇ ହୁମ୍ ଏଠି ଅଛି, ଏଇଠି ଅଛି। ହେଲା, ତାହେଲେ ଏଠି ଅବଜେକ୍ଟ କିଏ ପିଲାମାନେ? ନା ତ ଅବଜେକ୍ଟ ହେଲା ୟୁ। ୟୁ ପାଖରେ କ'ଣ ଲାଗେ? ୱାଜ୍ ଲାଗେ ନା ୱେୟାର ଲାଗେ? ତ ଅପସନ୍ ଓ କ'ଣ ହେବ? ୱେୟାର ଲାଗିବ, you were. ତ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ବାସ୍, ସରିଲା, ପାଠ ସରିଲା। ତା ଦେଖ, ଆସିଲା ତୁମ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆସିଲା। ଡାଇରେକ୍ଟ ସ୍ପିଚ୍ ଆଉ indirect speech. I said to you he should not be trusted ଦେଇଛି ପିଲାମାନେ। ତ ଦେଖ, ପ୍ୟାସିଭ୍ ଯେତେବେଳେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ କ'ଣ ହୁଏ? ସେଣ୍ଟେନ୍ସଟାର ଟେନ୍ସଟା ପିଲାମାନେ ଚେଞ୍ଜ ହୁଏ। ତ ଏଠି ସୁଡ୍ ଅଛି, ମାନେ ପାଷ୍ଟ ଟେନ୍ସରେ ଅଛି। ତ ପାଷ୍ଟ ଟେନ୍ସରେ ତ ଏଠି ଦେଖ, ଏଠି କ୍ୟାନଟ୍, ଆମର ତ କ୍ୟାନ୍ ଦରକାର ନାହିଁ, ଏଠି ସାଲ୍ ବି ଦରକାର ନାହିଁ, ଏଠି ସୁଡ୍ ଅଛି ଆଉ ଏଠି ଡୁ ଅଛି, ଡୁ ବି ଦରକାର ନାହିଁ। ତେଣୁ ସୁଡ୍ ଯେହେତୁ ନାହିଁ, ତେଣୁ ଏଇଟା ହେବ ଅପସନ୍ ନମ୍ବର କ'ଣ ହେବ ତୁମର? ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। He said to me, "Please be kind and help me" ଦେଇଛି। ଆଚ୍ଛା ପିଲାମାନେ, ଏଠି କ'ଣ କରିଛି ସେ? ପ୍ଲିଜ୍ ମାନେ ରିକ୍ୱେଷ୍ଟ କରିଛି। ତ ରିକ୍ୱେଷ୍ଟ କରିଛି ମାନେ ତ ତାହେଲେ କ'ଣ ହେବ ପିଲାମାନେ? ଏ ଟୁଟା ପିଲାମାନେ କ'ଣ ହେବ? ଉଠିଯିବ। ହି ରିକ୍ୱେଷ୍ଟେଡ଼ ମି, ଏଠି ରିକ୍ୱେଷ୍ଟେଡ଼ ଅଛି, ଏଠି ରିକ୍ୱେଷ୍ଟେଡ଼ ଅଛି, ଏଠି ଏରେ ନାହିଁ, ଭୁଲ ହେଲା। ଡିରେ ଅଛି, ହି ରିକ୍ୱେଷ୍ଟେଡ଼ ଟୁ ଲାଗିଲା। ହି ରିକ୍ୱେଷ୍ଟେଡ଼ ଟୁ ମି ତ ହେବ ନାହିଁ, ଟୁ ଲାଗିବ ନାହିଁ ପିଲା, ଏଇଟା ଭୁଲ ହେଲା। ହି ରିକ୍ୱେଷ୍ଟେଡ଼ ମି, ତାପରେ ଲାଗିବ ପିଲା ଟୁ। ତାର be kind to help him ଅଛି, ଆଉ ଏଠି ଅଛି ହେଲ୍ପ ହିମ୍ ଅଛି। ତେଣୁ ଦେଖ, ଆମର କୋଶ୍ଚିନ୍ କ'ଣ ଅଛି? ହେଲ୍ପ ହିମ୍ ଅଛି, ଏଠି ହେଲ୍ପ ହିମ୍ ଅଛି, ଏଇଠି ଅଛି, କିନ୍ତୁ to be kind and help him ଏଇଠି ନାହିଁ। ତେଣୁ ଏଇଟା ଭୁଲ ହେଲା ପିଲାମାନେ। ଅପସନ୍ ନମ୍ବର ସି ହେଲା ପିଲାମାନେ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Mother said, "What can I do for you, my son" ଦେଇଛି ପିଲାମାନେ। ଦେଖ, ଆକୁ ଯଦି କରେକ୍ଟ ପଞ୍ଚୁଏସନ୍ ପିଲାମାନେ ଦେଖିବ, ଦେଖ, ମାଇ ମଦର ସେଡ୍ କମା ଅଛି ପିଲାମାନେ। What I can ଯାହା କହିଛି, ଦେଖ, ତୁମର କ୍ୱେଶ୍ଚିନ୍ ସେଣ୍ଟେନ୍ସ ରହିଛି ତୁମର ପିଲାମାନେ। ଦେଖ, କ୍ୱେଶ୍ଚିନ୍ ସେଣ୍ଟେନ୍ସ ରହିଛି ଆଉ ଦେଖ, "What can I do for you" ପାଖରେ ଦେଖ କମା ରହିଛି, ତାପରେ ମାଇ ସନ୍ ପାଖରେ ପୁଣି ରହିଛି। ଏଇଟା ଦେଖ, କରେକ୍ଟ ପଞ୍ଚୁଏସନ୍ ଏମିତି ଲେଖାଯାଇଛି। ତାହେଲେ ଆକୁ ଆମେ ଯଦି କରିବା ପିଲାମାନେ, ତ ଏଠି କ୍ୟାନ୍ ଅଛି ପିଲାମାନେ। କ୍ୟାନ୍ ଥିଲେ କ'ଣ ଲାଗିବ ପିଲାମାନେ? Could ଲାଗିବ। ତ could କେଉଁଠି ଅଛି? ଏଠି ଅଛି could, ଏଠି ଅଛି could, ଏଠି ନାହିଁ, ଏଠି ଅଛି। ତାହେଲେ ଆ ଭିତରେ ପିଲାମାନେ କେଉଁଟା ଉତ୍ତର ହେବ ଦେଖ। ତାହେଲେ ମଦର ସେଡ୍ ବଦଳରେ ଯଦି କୋଶ୍ଚିନ୍ ସେଣ୍ଟେନ୍ସ ଆମ ଆସ୍କ ଲାଗିବ, ତ ଆସ୍କ ତ ଏଇଠି ନାହିଁ, ଭୁଲ ହେଲା। ଆସ୍କ କେଉଁଠି ଅଛି? ଏରେ ଅଛି ଆଉ ବିରେ ଅଛି। ତାପରେ ଦେଖ, ହ୍ୱାଟ୍ ଲାଗିଲା, ତାପରେ ମଦର ହେଲେ ସି ଲାଗିଲା। ମଦର ଆଚ୍ଛା ଦେଖ, ଏଠି ଦେଇଛି କ'ଣ ନା ଦ ମଦର ଆସ୍କଡ, ଏଠି ଦେଖିଲା ମଦର ଆସ୍କଡ ହର। ତେଣୁ ଅପସନ୍ ନମ୍ବର କ'ଣ ପିଲାମାନେ? ଅପସନ୍ ନମ୍ବର ଏ ହେବ ପିଲାମାନେ ରାଇଟ୍ ଆନ୍ସର୍ ହେବ, ବି ହେବ ନାହିଁ। କାହିଁକି ପିଲାମାନେ? Asked what she could do for him, my son ଦେଇଛି, କିନ୍ତୁ ଏଠି କ'ଣ ହେବ ନା ତୁମର ମାଇର କ'ଣ ହେବ? ହିମ୍ ହେବ। ତେଣୁ ଅପସନ୍ ନମ୍ବର ତୁମର କ'ଣ ହେବ? ସି could, କାହିଁକିନା କ୍ୟାନ୍ର ପିଲାମାନେ could ହେବ। ତେଣୁ ଅପସନ୍ ନମ୍ବର ପିଲାମାନେ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Sandhya said, "I have already written a letter my family" ଦେଇଛି। ଆଚ୍ଛା ପିଲାମାନେ, ଏଠି ଭର୍ବ କି ଅଛି? Have. ତ ହାଭ୍ରେ କ'ଣ ଲାଗିବ ପିଲାମାନେ? ନା ହାଡ୍ ଲାଗିବ। ଯଦି ହାଡ୍ ଲାଗିବ, ତାହେଲେ ହାଡ୍ କେଉଁଠି ଅଛି ପିଲାମାନେ? ଦେଖ, ଏଠି ଅଛି, ଏଠି ନାହିଁ, ଏଇଟା ଭୁଲ ହେଲା। ଏଠି ଅଛି, ନାହିଁ, ଏଠି ଅଛି, ନାହିଁ, ଏଇଠି ଅଛି। ଦେଖ, ହାଡ୍ ଏଇଠି ଅଛି। ତ ଅପସନ୍ ନମ୍ବର ହାଭ୍ର କ'ଣ ହେବ? ହାଡ୍। ଏଇଟା ଡି ହେବ ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ, The doctor said to the patient, "Take complete rest." ଏଇଟା ଗୋଟେ କି ସେଣ୍ଟେନ୍ସ ପିଲାମାନେ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଡକ୍ଟର କ'ଣ କରିବ? ପଚାରିବ ନା ଆଡ଼ଭାଇସ୍ ଦେବ ନା ଟୋଲ୍ଡ ଦେବ ନା ସଜେଷ୍ଟ ଦେବ? ଡକ୍ଟର କ'ଣ କରିବ ପିଲାମାନେ? ସଜେଷ୍ଟ କରିବ ନହେଲେ ଆଡ଼ଭାଇସ୍ ଦେବ। କାହାକୁ ନା ପେସେଣ୍ଟକୁ। Doctor advise the patient to take complete. ତେଣୁ ଅପସନ୍ ନମ୍ବର କ'ଣ? ସି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ଆସିଲା, ଏଇଟା 2024 ମସିହାରେ ଏଇ କୋଶ୍ଚିନ୍ ପଡ଼ିଥିଲା ପରୀକ୍ଷାରେ, ଆକୁ ଓଲଟେଇ ପଚାରିଥିଲା। ଆନ୍ ଅନଏଜୁକେଟେଡ୍ ପର୍ସନ୍, ଏଇଟା ୱାନ୍ ୱାର୍ଡ଼ ସଫ୍ଟ ଯେଉଁଟା ତୁମର ଅଛି, ଆନ୍ ଅନଏଜୁକେଟେଡ୍ ପର୍ସନକୁ ଆମେ କ'ଣ କହୁଛୁ? ଇଲିଟରେସି କହୁଛୁ ବା ଅଶିକ୍ଷିତ ବୋଲି ଆମେ କହୁଛୁ। ହେଲା, ଏଇଟା ପିଲାମାନେ ମନେ ରଖିବ। ପିଲାମାନେ ଦେଖ, ୱାର୍ଡ଼ ୱାନ୍ ଯେଉଁ ଅଛି ତୁମର ସବଷ୍ଟିଟ୍ୟୁସନଟା ଅଛି, ତାର କେତେଟା ଇମ୍ପୋର୍ଟାଣ୍ଟ ଆଣିଛି ତମ ପାଇଁ, ଯେଉଁଟାକି ଗତ ଥର ପରୀକ୍ଷାରେ ପଡ଼ିଥିଲା। ଏଥିରୁ ଦେଖ, ଓମିନିସେଣ୍ଟ ଦେଇଛି, a person who knows everything, ଯିଏ ସବୁକିଛି ଜାଣେ ସେ ହେଲା ପିଲାମାନେ ଓମିନିସେଣ୍ଟ। ତାପରେ one who speak less, ଯିଏ କମ୍ କହେ ପିଲାମାନେ ସେ ହେଲା କ'ଣ reticent. One who believes God, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖ। ତାକୁ କହନ୍ତି ଥେଟି କ'ଣ ଥେଇଷ୍ଟ ପିଲାମାନେ କହନ୍ତି, ଏଇଟା ମନେ ରଖିବ ପିଲାମାନେ। ତାପରେ a person who ଏବଭ୍ 100 ଇୟର୍ସ, ତାକୁ କ'ଣ କହନ୍ତି? ସେଞ୍ଚୁରିଆନ୍ କହନ୍ତି। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାର ପିଲାମାନେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। One who knows many language, ଯିଏ ପିଲାମାନେ ମେନି ଲାଙ୍ଗୁଏଜ୍ ଜାଣନ୍ତି ତାକୁ କହନ୍ତି କ'ଣ ଅଛି ତମର ପଲିଗ୍ଲଟ୍ ପିଲାମାନେ କହନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ତାପରେ ଦେଖ, ନେକ୍ସଟ ଅଛି ଏଠି, ଏଇ କୋଶ୍ଚିନ୍ ପଡ଼ିଥିଲା 2024 ମସିହାରେ, ଏ handwriting that can't be read. ଆଚ୍ଛା, ଯିଏ ଲେଖିପାରେ ନାହିଁ ତାକୁ କହନ୍ତି ଇଲିଜିବୁଲ୍ କହନ୍ତି, କ'ଣ ଇଲିଜିବୁଲ୍ କହନ୍ତି, ହେଲା। ତାପରେ ଦେଖ, One who believes in fate, ଯିଏ ଫେଟ୍କୁ ବିଶ୍ୱାସ କରନ୍ତି ତାକୁ କ'ଣ କହନ୍ତି? ଫ୍ୟାଟାଲିଷ୍ଟ ପିଲାମାନେ ତାକୁ କହନ୍ତି। ତାପରେ ଦେଖ, ନେକ୍ସଟ ଦେଖ, One who looks on the dark side things, ଯିଏ ଡାର୍କ ସାଇଡ୍ ଦେଖାଯାଏ ତାକୁ ପୁରା କହନ୍ତି କ'ଣ ନା ପେସିମିଷ୍ଟ ପିଲାମାନେ କହନ୍ତି। ତାପରେ ଏଇଠି ଦେଖ, ଏଇଟା ପରୀକ୍ଷାରେ ପଡ଼ିଥିଲା, ପରୀକ୍ଷାରେ ଏଇଟା ଦେଖ, a person who can not read or write, ଏଇଟା 2024 ମସିହାରେ ପଡ଼ିଥିଲା, ତାକୁ କ'ଣ କହନ୍ତି? ତାକୁ ଇଲିଟରେସି କହନ୍ତି। ତାପରେ ଦେଖ, Work for which no salary paid, ଯେଉଁ କାମରେ କିଛି ପଇସା ମିଳେ ନାହିଁ ତାକୁ କ'ଣ କହନ୍ତି ନା ତୁମକୁ ହୋନାରୀ ପିଲାମାନେ କହନ୍ତି, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ An office with high salary but no work, କୌଣସି କାର୍ଯ୍ୟ ନାହିଁ କିନ୍ତୁ ହାଇ ସାଲାରୀ ମିଳୁ, ତାକୁ କ'ଣ କହନ୍ତି କ'ଣ ନା ସିନେକ୍ୟୁର ପିଲାମାନେ କହନ୍ତି। ଏଇଟା ମନେ ରଖିବ। ତାପରେ ଦେଖ, ୱାନ୍ who can't ବି କରେକ୍ଟେଡ଼, ଯିଏକି କୌଣସି ଯିଏ କରେକ୍ଟେଡ଼ ନୁହେଁ ତାକୁ କ'ଣ କହନ୍ତି? ଇନକରେଜେବୁଲ୍ ପିଲାମାନେ କହନ୍ତି, ହେଲା। ଆଉ କ'ଣ ଦେଇଛି? ୱାନ୍ ହୁ ଲଭ୍ସ ବୁକ୍ସ, ଯିଏ ବୁକ୍କୁ ଭଲ ପାଏ ତାକୁ ପିଲାମାନେ କ'ଣ କହନ୍ତି? ତାକୁ ବିଲି କ'ଣ ବିବିଲିଓ ଫିଲୋ କହନ୍ତି, ହେଲା। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଥିଲି। ଆଉ କେତେଟା ଇମ୍ପୋର୍ଟାଣ୍ଟ ଦେଖ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ ଏଥିରେ ସବୁ ଅଛି ପିଲାମାନେ, ଆକୁ ସବୁ ଦେଖିଦିଅ। ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଟା ଅଛି ସେଇଟା ପିଲାମାନେ ଟିକେ ମନେ ରଖିଦେବ, ତ ବହୁତ ହେଲ୍ପ ହେବ ପରୀକ୍ଷା ପାଇଁ, ହେଲା। ସେଇ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହିଦେଉଛି, ଚିହ୍ନ ମାରିଦେଉଛି, ତୁମେ ଆକୁ ଟିକେ ଦେଖିଦିଅ ପିଲାମାନେ, ପାରିବ ଯଦି ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ହେଲା। ଦେଖ ପିଲାମାନେ, ଏଇଠି ଅଛି, ଏଇଟା ଗୋଟେ important. Sometimes we can't read, ଯିଏ ରିଡ୍ କରିପାରେ ନାହିଁ ପିଲାମାନେ ତାକୁ କ'ଣ କହନ୍ତି? କ'ଣ ଇଲିଜିବୁଲ୍, କ'ଣ ଇଲିଜିବୁଲ୍ କହନ୍ତି। ସମଟାଇମ୍ସ which is unlawful, ତାକୁ ଆମେ କହନ୍ତି ଇଲିଗାଲ ପିଲାମାନେ କହନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ମନେ ରଖିବ, ହେଲା। ତାପରେ ଆସିଲା ପିଲାମାନେ ଦେଖ, ଏଇଗୁଡ଼ା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଦେଖ, ଆକୁ ଟିକେ ମୁଁ ତୁମକୁ ଦେଖେଇ ଦେଉଛି ଭଲ କି ଟିକେ, ଯେଉଁଗୁଡ଼ା ଟିକେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଆଉ ଗୋଟେ ଦେଖିନିଅ। ଦେଖିନିଅ ପିଲାମାନେ ଯେଉଁଟା ଇମ୍ପୋର୍ଟାଣ୍ଟ। ଏଠି ଦେଖ, ଏଇଟା ଗୋଟେ One who does not make mistake, ଯିଏ ଭୁଲ କରେ ନାହିଁ ତାକୁ କ'ଣ କହନ୍ତି? ଇନଫାଲିବଲ୍ କହନ୍ତି ପିଲାମାନେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖିନିଅ ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଆଉ ଟିକେ ଦେଖିନିଅ। ତାପରେ ମୁଁ ତୁମକୁ ଠିକ୍ ଚିହ୍ନ ମାରିଦେବି କେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ ତୁମ ପାଇଁ। ସବୁକୁ ପଢ଼ିବାର ଆବଶ୍ୟକତା ନାହିଁ, ଯେଉଁଟା ଫାଷ୍ଟରେ ମୁଁ ଦେଖେଇଲି ସେଇଟା ଦେଖିବ। ବାକି ଏଥିରେ ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ମୁଁ ଚିହ୍ନ ମାରିଦେଉଛି, ତାକୁ ମଧ୍ୟ ଟିକେ ମନେ ରଖିଦେବ। ଏଇଟା ଦେଖିନିଅ ପିଲାମାନେ। ବାସ୍, ଇଏ ଥିଲା ତୁମର କ'ଣ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ତ ଆ ଭିତରୁ ମନେ ରଖିବ ପିଲାମାନେ, କେବଳ ଏଇଟା ମନେ ରଖିବ ପିଲାମାନେ, ତୁମର ଏଇ ଯେଉଁଟା ଚିହ୍ନ ମାରିଲି। ତ ଏଇ ଯେଉଁ 24ଟା ଅଛି ପିଲାମାନେ, ଏଇ 24ଟାକୁ ତୁମେମାନେ ମନେ ରଖିବ, ବାକି ଅନ୍ୟଟା ମନେ ରଖିବାର ଆବଶ୍ୟକତା ନାହିଁ, ହେଲା। ନେକ୍ସଟ ଆସିଲା ପିଲାମାନେ ତମର ଅପୋଜିଟ୍ ୱାର୍ଡ଼। ପିଲାମାନେ, ଏଥିରୁ ଗୋଟେ ମାର୍କ ପଡ଼ୁଛି, 1ରୁ 2 ମାର୍କ ପିଲାମାନେ ଅପୋଜିଟ୍ ୱାର୍ଡ଼ ତୁମର ପିଲାମାନେ ପଡ଼ୁଛି। ଦେଖ ପିଲାମାନେ, ଆବସେଣ୍ଟ, ଆବସେଣ୍ଟର ପିଲାମାନେ କ'ଣ? ପ୍ରେଜେଣ୍ଟ ହେଲା। ଆବୁଡାଣ୍ଟ, ସ୍କେୟାର, ଆକ୍ସେପ୍ଟ, ଆକ୍ସେପ୍ଟରେ କ'ଣ ହେବ? ରିଫ୍ୟୁଜ୍ ହେବ ପିଲାମାନେ। ଆକୁରେଟ୍, ଇନ୍ଆକୁରେଟ୍, ଆଡ଼ଭାଣ୍ଟେଜେସ୍ର ଡିସ୍ଆଡ଼ଭାଣ୍ଟେଜେସ୍, ଆଗ୍ରିର ଡିସ୍ଆଗ୍ରି, ଏଇଟା ମନେ ରଖିବ। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଟିକେ ମନେ ରଖିଦିଅ ପିଲାମାନେ। ଆଣ୍ଟୋନମିର ସିନୋନମି ହେଲା। ଆନ୍ସିଡେଣ୍ଟର ମଡ଼ର୍ଣ୍ଣ ପିଲାମାନେ, ଅଲୱେଜ୍ର ନେଭର, ଏ ପାର୍ଟର ଟୁଗେଦର, ଏଇଟା ମନେ ରଖିବ। ତାପରେ ଆର୍ଟିଫିସିଆଲ, ଏଇଟା 2024ରେ ପଡ଼ିଥିଲା ପିଲାମାନେ, 2024ରେ ପଡ଼ିଥିଲା। ଆର୍ଟିଫିସିଆଲର କ'ଣ ନେଚୁରାଲ, ଆର୍ଆଇଭିର ତୁମର ଡିପାଚ୍, ଆପ୍ରୋଚର ଡିସ୍ ଆପ୍ରୋଚ୍ ହେଲା। ଆଉ ତୁମର ଆଟ୍ରାକ୍ଟିଭର ରିପଲସିଭ୍, ଏଇଟା ସବୁ ମନେ ରଖିବ। ଏଇଟା ସବୁ କେଉଁଟା ଗଲା? ଏରେ ଗଲା। ବିରେ ଦେଖ ଆସିଲା backward, forward, bad, good, beautiful, ugly ହେଲା। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ତାର ବେଷ୍ଟର ରଷ୍ଟ, ଏଇଟା ମନେ ରଖିବ। ବେଟରର ରଷ୍ଟ, ତାର ବ୍ଲେମ୍ର ପ୍ରାଇଜ୍, ବିଟରର ସୁଇଟ୍, ବରୋର ଲେଣ୍ଡ, ବଟମର ଟପ୍, ଏଇଟା ମନେ ରଖିବ ପିଲାମାନେ। ତାପରେ ବରୋର ଲେଣ୍ଡ ହେବ ହେଲା। ତାପରେ ବ୍ରାଇଟ୍ର ତୁମର ଡିମ୍ ହେବ ହେଲା। ଏରା ପିଲାମାନେ ମନେ ରଖିବ। ତାପରେ ସିର ଆସିଲା ପାଇଁ ଦେଖ, ଏଇଟା କାପାବିଲି, ଇନକାପାବିଲି ହେଲା, କେୟାରଫୁଲ୍, କେୟାରଲେସ୍, ତାପରେ ଚିପ୍, ଏକ୍ସପେନ୍ସିଭ୍, ଖର୍ଚ୍ଚ ବହୁଳ। ତାପରେ ତୁମର combine, separate, comfort, discomfort, correct, incorrect, କ'ଣ ତ ଏଇଟା କଣ୍ଟ୍ରାକ୍ଟ, ଏକ୍ସପାଣ୍ଡ, ତାପରେ କ୍ରିଏଟ୍, ଡିଷ୍ଟ୍ରୟ କରିବା, ତିଆରି କରିବା, ଡିଷ୍ଟ୍ରୟ କରିବା। କମ୍ପଲସରିର ପଚାରିଥିବ କ'ଣ? ଭଲୁଣ୍ଟାରୀ। ଏଇଟା ଗଲା ତୁମର ସିର ପିଲାମାନେ। ଡିର ଦେଖ ଆସିଲା ଡେଞ୍ଜର, ଡେଞ୍ଜର ପିଲାମାନେ ସେଫ୍, ଡାର୍କର ନାଇଟ୍, ଡେର ନାଇଟ୍, ଏଇଟା ଇମ୍ପୋର୍ଟାଣ୍ଟ। ଡିକ୍ଲିନ୍ର ଆକ୍ସେପ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଡିଫାଇନ୍ର ଇଣ୍ଡିପେଣ୍ଡେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଡିମାଣ୍ଡ ସପ୍ଲାଏ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ଆପିୟର, ଡିସ୍ଆପିୟର ହେଲା। ତାପରେ ପିଲାମାନେ ଡାଉନୱାର୍ଡ଼ସର ଅପ୍ ଡାଉନ୍, ଏଇଟା ଡିର ଗଲା ପିଲାମାନେ। ଇର ଦେଖ ପିଲାମାନେ, ଇରେ ଇଜିର ହାର୍ଡ଼, ଏମ୍ଟିର ଫୁଲ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଇଷ୍ଟର ୱେଷ୍ଟ, ଏନକରେଜର ଡିସ୍ ଏନକରେଜ, ଏଣ୍ଟରର ଏକ୍ଜିଟ୍। ତାପରେ ତୁମର ଇଣ୍ଟରନାଲର ଇଣ୍ଟରନାଲ ପିଲାମାନେ ଦେଇଛି। ଏଫ୍ର ଦେଖ ପିଲାମାନେ, ଫେମସ୍ର ତୁମର ଅନ୍ନୋ, ଫଲ୍ସର ଟ୍ରୁ, ଏଇଟା ଜାଣିଛ ପିଲାମାନେ। ତାପରେ ଫ୍ୟାଟ୍ର ସ୍ଲୋ। ତାପରେ ଆସିଲା ଫୁଲିସ୍ ମାନେ ବୋକା, ବୋକାର ୱାଇଜ୍ ବା କ୍ଲେଭର। ତାପରେ ତୁମର ଆସିଲା କ'ଣ ଏଠି ଅଛି? ଫାଉଣ୍ଡର ଲଷ୍ଟର, ଫରଗେଟ୍ର ରିମେମ୍ବର, ମନେ ପକେଇବା ହେଲା। ଫ୍ରେଣ୍ଡର ସାଙ୍ଗର ଶତ୍ରୁ ପିଲାମାନେ, ଏଇଟା ମନେ ରଖିବ ପିଲାମାନେ। ତାପରେ ଦେଖ ଜିରୋ ଆସିଲା, ଜେନେରିୟସ୍ର ଷ୍ଟିଞ୍ଜି। ତାପରେ ଦେଖ ତୁମର ଜେଣ୍ଟଲର ରଫ୍, ଗ୍ଲୁମିର ଚେୟାରଫୁଲ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପୁରା। ଗୁଡ଼ର ବ୍ୟାଡ଼, ଗିଲ୍ଟିର ଇନୋସେଣ୍ଟ, ଏଇଟା ମନେ ରଖିବ ପିଲାମାନେ। ଏଚ୍ର ପିଲାମାନେ ଦେଖ, ହାପିର ସ୍ୟାଡ଼, ସୁଖ ଦୁଃଖ, ହାର୍ଡ଼ ଇଜି, ଏଇଟା ମନେ ରଖିବ। ହାର୍ଡ଼ ସଫ୍ଟ। ତାପରେ ତୁମର କ'ଣ ହେଲ୍ପର ହିଣ୍ଡର, ହେଲ୍ପ ତାର ଅପୋଜିଟ୍ ହେଲା ହିଣ୍ଡର। ହିରୋର କ୍ରାଉଡ଼, ହୋରିଜଣ୍ଟାଲର ଭର୍ଟିକାଲ, ଏଇଟା ପିଲାମାନେ ମନେ ରଖିବ। ତ ଦେଖ ଆଇର ଆସିଲା ଇମ୍ପୋର୍ଟାଣ୍ଟର ଟ୍ରାଇଭେଲ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଇନକ୍ରିଜ୍ର ଡିକ୍ରିଜ୍, ଏଇଟା ଗୋଟେ ପିଲାମାନେ। ତାପରେ ଇଭିନିଂର ଟିନି। ତାପରେ ପିଲାମାନେ ତୁମର ଇଣ୍ଟେଲିଜେଣ୍ଟର ଷ୍ଟୁପିଡ଼, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ଇନର ଆଉଟର, ଇଣ୍ଟରେଷ୍ଟର ଡଲ୍, ଏଇଟା ପିଲାମାନେ ମନେ ରଖିବ। ତାହେଲେ ଦେଖ ପିଲାମାନେ, ଏଲ୍ର ବି ସେମିତି ଦେଖିଦିଅ, ଲିଡରର ଫଲୋଅର, ଲେଜିର ଇଣ୍ଡଷ୍ଟ୍ରି, ଲୋଫୁଲର ଅନଲୋଫୁଲ। ତାପରେ ତୁମର ଲାଇକ୍ର ଡିସଲାଇକ୍ ଅଛି, ଲେନ୍ଥର ସର୍ଟ ଅଛି ପିଲାମାନେ, ଏଇଟା ସବୁ ମନେ ରଖିବ। ଏଲ୍ ତାର ଏମ୍ର ପିଲାମାନେ ଦେଖିଦିଅ, ମିସ୍ ଅଣ୍ଡରଷ୍ଟାଣ୍ଡ ଅଣ୍ଡରଷ୍ଟାଣ୍ଡ, ମ୍ୟାରିର ସ୍ୟାଡ଼, କ'ଣ ମାଇନର ମେଜର, ମ୍ୟାକ୍ସିମର ମିନିମମ୍। ତାପରେ ଏନର ଦେଖିଦିଅ ପିଲା, ଏନର ଓର ଦେଖ ପିଲାମାନେ, ଓବିଡିଏଣ୍ଟ ଡିସଓବିଡିଏଣ୍ଟ, ଅଫରର ରିଫ୍ୟୁଜ୍, ୟଙ୍ଗର ଓଲ୍ଡ ହେଲା। ଏଗୁଡ଼ା ସବୁ ମନେ ରଖିଦେବ। ପିର ଦେଖ, ପରମାନେଣ୍ଟର ଟେମ୍ପୋରାରୀ, ପ୍ଲୁରାଲର ସିଙ୍ଗୁଲାର, ପଲିଟିର ରୁଡ୍, ପ୍ରପର୍ଟିର ୱେଲ୍ଥ, ଏସବୁ ପିଲାମାନେ ତାର ଅପୋଜିଟ୍ ସବୁ।
ଆର ସେମିତି ପିଲାମାନେ ଦେଇଛି, ରାଇଜ୍ର ଲୋୟର, ରାପିଡ଼ର ସ୍ଲୋ, ରେଗୁଲାର ଇରେଗୁଲାର, ଏ ପିଲାମାନେ ସବୁ ଦେଇଛି। ଏସ୍ର ବି ସେମିତି ଦେଇଛି ପିଲାମାନେ, safe, unsafe, same, opposite, satisfactory, unsatisfactory। ଏଇ ଏସ୍ର ବହୁତ ଗୁଡ଼ାକ ଅଛି ପିଲାମାନେ, ଆକୁ ମଧ୍ୟ ପିଲାମାନେ ମନ ପକାଇଦେବ ପିଲାମାନେ। ସକ୍ସେସ୍ର ଫେଲର, ସିନୋନିମିର ଆଣ୍ଟୋନମି। ଆଚ୍ଛା, ଟିର ଦେଖ ପିଲାମାନେ, ଟିର ଦେଖିନିଅ ଟିକେ। ଥିନ୍ର ଥିକ୍, ଥିନ୍। ତାପରେ ତୁମର ଆସିଲା ଟୁଗେଦରର ଏପାର୍ଟ, ଏରା ମନେ ରଖିଦେବ ପିଲାମାନେ। ତାର ୟୁ ମନେ ରଖିଦେବ। ଦେଖ, ଭିରେ ମଧ୍ୟ ଭିକ୍ଟୋରି, ଡିଫେକ୍ଟ, ପରାସ୍ତ ହେବାଟା ହେଲା। ଏଇଟା ଭିଜିବୁଲ୍, ଇନଭିଜିବୁଲ୍, ଭଲୁଣ୍ଟାରୀ, ତୁମର କମ୍ପଲସରି, ଏରା ମନେ ରଖିଦେବ ପିଲାମାନେ। ହେଲା, ବାସ୍ ଏତିକି ଥିଲା ତୁମର କ'ଣ ଅପୋଜିଟ୍ ୱାର୍ଡ଼। ଦେଖ ପିଲାମାନେ, କରେକ୍ଟ ପଞ୍ଚୁଏସନ୍ ପିଲାମାନେ ଦେଇ ଦେଖ, ଆ ଭିତରୁ କେଉଁଟା ପିଲାମାନେ ତୁମେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଏଇ କୋଶ୍ଚିନ୍ର କମେଣ୍ଟ ବକ୍ସରେ ତୁମମାନେ ଜଣେଇବ ଆ ଭିତରୁ କେଉଁଟା ଗୋଟେ ତୁମର ରାଇଟ୍ ହେଲା। ଦେଖ, ଏଇ ଭିତରେ ସବୁ ଉତ୍ତର ଅଛି, ଏଇଠି, ଏଇଠି, ଏଇଠି ଆଉ ଏଇଠି। ଆ ଭିତରେ କେଉଁଟା ପିଲାମାନେ ଠିକ୍, ମୋତେ ଏଇଟା କମେଣ୍ଟ ବକ୍ସରେ ଜଣେଇବ। ନେକ୍ସଟ ଦେଖ ପିଲାମାନେ, I am sorry, I am sorry ପିଲାମାନେ ଦେଖ, ଏଇଟା ମଧ୍ୟ ବି ତୁମେ କମେଣ୍ଟ ବକ୍ସରେ ଜଣେଇବ। ଦେଖ, ଉତ୍ତର ଦେଇଦେଇଛି ତୁମର ଅପସନ୍ 1 ହେଲା। ଏଇଟା ଉତ୍ତର ଅପସନ୍ 1 ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ, ସେଣ୍ଟେନ୍ସ ରହିଲା ପିଲାମାନେ, ଆ ଭିତରେ ସିମ୍ପଲି ସେଣ୍ଟେନ୍ସ ପିଲାମାନେ କେଉଁଟା, ଯେଉଁଟାର ଗୋଟେ ମାତ୍ର ସରଳ ବାକ୍ୟ ଥିବ। ତ ଦେଖ, ଦ୍ୟାଟ୍ ଲାଗିଥିଲେ ମୁଁ କହିଥିଲି ସେଇଟା ହେବ କମ୍ପ୍ଲେକ୍ସ। ଏଠି ଦ୍ୟାଟ୍ ଲାଗିଛି, ଏଇଟା କମ୍ପ୍ଲେକ୍ସ। ଏଠି ଆଣ୍ଡ ଲାଗିଛି, ଏଇଟା କ'ଣ କମ୍ପାଉଣ୍ଡ। ତେଣୁ ଅପସନ୍ ବି ହେଲା କ'ଣ ସିମ୍ପଲି ସେଣ୍ଟେନ୍ସ। ଦେଖ, ଏଇଠି ଦେଖ, ଏ ସେଣ୍ଟେନ୍ସକୁ ଆମେ ଚିହ୍ନିବା, ଏ ସେଣ୍ଟେନ୍ସଟା କି ପ୍ରକାର ସେଣ୍ଟେନ୍ସ ପିଲାମାନେ। ଦେଖ, ଏଠି ହ୍ୱାଇ ଲାଗିଛି, ଡବଲ୍ ଏଚ୍ ୱାର୍ଡ଼। ତ ଡବଲ୍ ଏଚ୍ ୱାର୍ଡ଼ ଥିଲେ କ'ଣ ହେବ କୁହ? Double H word, that, although, those, ଏରା ସବୁ ଥିଲେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ପିଲାମାନେ ହେଲା। ତାପରେ ଯିବା ଆ ଭିତରୁ ଏଇ 12 ନମ୍ବର କୋଶ୍ଚିନ୍ର ପିଲାମାନେ କମ୍ପାଉଣ୍ଡ ସେଣ୍ଟେନ୍ସ କିଏ ପିଲାମାନେ। ଦେଖ, କମ୍ପାଉଣ୍ଡ ସେଣ୍ଟେନ୍ସ କେମିତି ଚିହ୍ନିବ? ଆଣ୍ଡ, ଅର୍, ବଟ୍ ଏସବୁ ଲାଗିଥିବ। ତ ଏଠି ଦେଖ ଅଛି ଅନଲେସ୍ ଲାଗିଛି, ଅନଲେସ୍ ମାନେ ଏଇଟା କମ୍ପ୍ଲେକ୍ସ। ତାପରେ ଦେଖ, ଏଠି ଦେଖ ଲେଖା ହେଇଛି ତୁମର ଆଣ୍ଡ ଅଛି ଏଇଠି, ଏଇଟା ପିଲାମାନେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ପିଲାମାନେ ଏଠି ଏଗୁଡ଼ା ସବୁ ସିମ୍ପଲ୍, ଏଇଟା ହୁଇଚ୍ ଲାଗିଛି, ହୁଇଚ୍ ଲାଗିଛି ମାନେ ଡବଲ୍ ଏଚ୍ ୱାର୍ଡ଼ ମାନେ ଏଇଟା କମ୍ପ୍ଲେକ୍ସ। ତେଣୁ ଅପସନ୍ ନମ୍ବର ସି ଓ ପିଲାମାନେ ରାଇଟ୍ ଆନ୍ସର୍। ତାପରେ ଦେଖ ଲାଷ୍ଟ କମ୍ପାଉଣ୍ଡ ସେଣ୍ଟେନ୍ସ, ଏ 2 ନମ୍ବର କମ୍ପାଉଣ୍ଡ ସେଣ୍ଟେନ୍ସ ପିଲାମାନେ କିଏ, ମୋତେ ଏଇଟା କମେଣ୍ଟ ବକ୍ସରେ ପିଲାମାନେ ଜଣାଇବ। ଠିକ୍ ସେମିତି 15 ନମ୍ବର ପିଲାମାନେ ଅଛି ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଇଛି, କମ୍ପ୍ଲେକ୍ସ ସେଣ୍ଟେନ୍ସ କିଏ ପିଲାମାନେ ଏ ଭିତରୁ ମୋତେ କମେଣ୍ଟ ବକ୍ସରେ ଏଇ 15 ନମ୍ବରଟା 15 ନମ୍ବର କୋଶ୍ଚିନ୍ କମେଣ୍ଟ ବକ୍ସରେ ଜଣାଇବ ଯେ ଆ ଭିତରୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ପିଲାମାନେ କେଉଁଟା ହେଲା। ଇଂଲିଶରେ ଯାହା ବି ଥିଲା ତୁମର ସମସ୍ତ ଇଂଲିଶ ମୁଁ ଡିସ୍କସନ୍ କରିଦେଲି। ଆଶା କରି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।